ମୁଁ ଶିଳ୍ପୀ ପ୍ରଦୀପ ମୁଦୁଲି, କୋଦବେରେଣୀ, ଖୋର୍ଦ୍ଧା, ପ୍ରୋଭାଇଡ଼େଡ଼ ବାଇ ମୂର୍ତ୍ତକଳା ଷ୍ଟୁଡ଼ିଓ। ଆଉ ଏଠି ଆମେ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ବନେଇଛୁ। ତ ଏବେ ପାର୍ବଣ ଋତୁ ଆସିଛି, ସେଥିପାଇଁ ଆମେ ଖୁଦୁରୁକୁଣୀ, ଗଣେଶ, ବିଶ୍ୱକର୍ମା, ଦୁର୍ଗା, ଏମିତି କାଳୀ ବହୁତ ମୂର୍ତ୍ତି କରୁଛୁ। କିନ୍ତୁ ବର୍ତ୍ତମାନ ପାଇଁ ଏବେ ଖୁଦୁରୁକୁଣୀର ଇଏ ଚାଲିଛି, ତାପରେ ଗଣେଶ ମୂର୍ତ୍ତି ଚାଲିଛି। ବିଭିନ୍ନ ପ୍ରକାର ଭେରାଇଟିର କରିଛୁ। ରଥ ଉପରେ ଗଣେଶ କରିଛୁ, ଏମିତିକି ପଗଡ଼ି ଗଣେଶ କରିଛୁ, ଇଏ ସିଂହାସନ ଉପରେ କରିଛୁ, ସର୍ପ ଉପରେ କରିଛୁ, ଏମିତି ବହୁତ ଭେରାଇଟିର ଗଣେଶ ସବୁ କରିଛୁ। ଆଉ ଏମିତିକି 150 ଟଙ୍କା ରଖିକି 15-20 ହଜାର ପର୍ଯ୍ୟନ୍ତ ପ୍ରାଇସ୍ର ସବୁ ମୂର୍ତ୍ତି ଗୁଡ଼ାକ ରଖିଛୁ ଏବଂ ଆମେ ଆଶା କରୁଛୁ କି ଗ୍ରାହକମାନଙ୍କୁ ଭଲ ଲାଗିବ, ଆମର କଳାକୃତି ଭଲ ଲାଗିବ। ସେଥିପାଇଁ ଏ ବର୍ଷ ବହୁତ ଆମେ ଆଶା।
ମୁଁ ଆମ ଘରକୁ ଆସିଥିଲି, ଗୋଟେ ମାଆଙ୍କ ପାଇଁ ରଖିଛି ତ, ଯାଚଙ୍କା ରଖିଛି, ସେଥିପାଇଁକା ଦେବା ପାଇଁ ଆସିছে।
କେଉଁ ମୂର୍ତ୍ତି ନେଇ ଆସିଥିଲେ?
ମଙ୍ଗଳାଙ୍କର।
କେମିତି ଲାଗିଲା ଏଠିକି ଆସିକି ମୂର୍ତ୍ତି କିଣି?
ବହୁତ ଭଲ।
କ'ଣ କହିବେ ଅନ୍ୟମାନଙ୍କୁ?
ଆସନ୍ତୁ, ଭଲ ଭଲ ଡିଜାଇନ୍ ସବୁ ମୂର୍ତ୍ତି ତିଆରି ହେଉଛି, ଦେଖନ୍ତୁ, କିଣନ୍ତୁ ବି। ଭଲ, ବହୁତ ଭଲ, କମ୍ ଶସ୍ତାରେ ଦେଉଛନ୍ତି ବି।
କେତେ ଖୁସି ଅଛନ୍ତି କିଣିକି?
ବହୁତ ଖୁସି ଅଛି।
ପୁଅ, ତା ବାପା, ମୁଁ, ତା ମା ଆଉ ବୋହୂ, ଚାରିଜଣ। ଆଉ ଘଣ୍ଟେ ଘଣ୍ଟେ ବୋହୂ ଲାଗୁଛି ଆଜି।
ଆପଣ କ'ଣ କାମ କରୁଛନ୍ତି?
ଆମର କଲର୍ କାମ କରୁଛୁ, ମୂର୍ତ୍ତି ମାଠୁଛୁ, ଆଉ ସବୁ ହାତ ବାହାର କରୁଛୁ, ଶୁଣ୍ଢ ବାହାର କରୁଛୁ, ଏଇସବୁ କରୁଛୁ।
କେତେ ବର୍ଷ ହେଲାଣି ଆପଣ ଏମିତି ସବୁ?
ମୁଁ ତ କେତେ ବର୍ଷ କହିବି ଆଉ, ମୁଁ ଆସିଲା ବେଳରୁ ମୁଁ କାମ ଆରମ୍ଭ କରିଦେଲି। ତାପରେ ମୋ ଭାଇମାନଙ୍କୁ ଡାକିକି ଆଣିଲି, ସିଏ କଲେ, ମୋ ପୁଅମାନେ କରୁଛନ୍ତି ଆଉ।
କେମିତି କେତେ ଖୁସି ଲାଗୁଛି?
ଖୁସି ଲାଗୁନି ଆମ କାମଟା, ଆଉ ଖୁସି ଲାଗିବନି?
ଆଶା ଅଛି ଏ ବର୍ଷ କିଛି ଲାଭ?
ହୁଁ।
ଅଛନ୍ତି, କିଛି ବେପାର ଭଲ ହବ ଏ ବର୍ଷ?
ହଁ, ହବ।
ପନ୍ତକାଇ ଗାଁରୁ ଆମେ ଆସିଥିଲୁ, ମଙ୍ଗଳା ମୂର୍ତ୍ତି ବି ଦେଖିବା ପାଇଁ ଆସିଥିଲୁ ଏବଂ ମଙ୍ଗଳାଙ୍କ ମୂର୍ତ୍ତି ଗୋଟେ ନେଇକି ଯିବୁ।
କେତେ ଆଶାୟୀ ଅଛନ୍ତି ମୂର୍ତ୍ତିକୁ ନେଇକି?
ବହୁତ ଖୁସି ଅଛୁ। ଆମ ଏ ଗାଁ ପାଖ ଅଞ୍ଚଳରେ କଳାପଥର ଏଇଟା ମିଳୁଛି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଭଲ ଠାକୁରଙ୍କର ମିଳୁଛି, ଏଇଠି ବଡ଼ କଥା। ତାପରେ ଗଣେଶ ମୂର୍ତ୍ତି ବି ହେଇଛି, ଗଣେଶ ପୂଜା ବି ଆଡ଼ଭାନ୍ସ କରିବାକୁ ଆସିଛୁ ଏବେ। ଆଉ
କେତେ ବର୍ଷ ହେଲାଣି ଏଠି ମୂର୍ତ୍ତି ନେଲେଣି?
ଆମକୁ ପ୍ରାୟ 20 ବର୍ଷ ହେଲା ଆମେ ଏଠୁ ନେଉଛୁ ମୂର୍ତ୍ତି।
କେମିତି ଲାଗେ କାରିଗରଙ୍କର?
ନା, ଭଲ ଲାଗେ, ବହୁତ ଭଲ। ଏଠି କୁଶଳୀ କାରିଗରମାନଙ୍କର କାମ ଆମକୁ ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ଗାଉଁଲି ଏରିଆ ହେଲେ କ'ଣ ହେବ ନା, ଏଇଟା ବହୁତ ଭଲ ଜିନିଷ ମିଳେ। ଆମ ବ୍ଲକର ଇଏ ବ୍ଲକ ଅଞ୍ଚଳ ହେଲେ ମଧ୍ୟ ଆମକୁ ଏଇଟା ବହୁତ ଭଲ, ପାଖ ଏରିଆର ବହୁତ ଭଲ ଏରିଆ।
ଅନ୍ୟ ଲୋକମାନଙ୍କୁ କ'ଣ କହିବେ ଆପଣ?
ନା, ଏଠୁ ନିଅନ୍ତୁ, କାରିଗରମାନଙ୍କର ସୁଖ, ମାନେ ଏଇ ଲୋକମାନଙ୍କର ଖୁସି ହେବେ ଆଉ ଏହାକୁ ଦେଖିକି କାରୁକାର୍ଯ୍ୟମାନଙ୍କର ଆହୁରି ଆଗ୍ରହ ବଢ଼ିବ।
ହଁ, ଗେଡ଼ିଆପଲ୍ଲୀରୁ।
ତ କେଉଁ ମୂର୍ତ୍ତି ପାଇଁ ଆସିଥିଲ?
ଏ ଗଣେଶ ମୂର୍ତ୍ତି।
କେତେ ଟଙ୍କା କ'ଣ କେମିତି ଆଡ଼ଭାନ୍ସ ଦେଇଛ ନା କ'ଣ କେମିତି?
4000 ଟଙ୍କା କହୁଛନ୍ତି, ଆମେ ଆଡ଼ଭାନ୍ସ ଦେଇ 500 ହଜାର ଆଡ଼ଭାନ୍ସ ଦେଇକି ଯାଉଛୁ।
କେମିତି ଲାଗୁଛି ମୂର୍ତ୍ତି ଦେଖି ଅଲଗା?
ହଁ, ବହୁତ ଭଲ ଲାଗୁଛି। କଲର୍ ହେଇଗଲା ପରେ ଆହୁରି ଭଲ ଲାଗିବ।
ଯେଉଁମାନେ ଅନ୍ୟ ଲୋକମାନଙ୍କୁ କ'ଣ କହିବେ?
ଅନ୍ୟ ଲୋକମାନଙ୍କୁ ଏହା ଜଣାଉଛି ଯେ ଆପଣମାନେ ବି ଏଠି ଆସିକି ମୂର୍ତ୍ତି ନିଅନ୍ତୁ, ଭଲ।
ନାଁ କ'ଣ?
ଆଜ୍ଞା।
ଆମେ ଆସିଥିଲୁ ମୂର୍ତ୍ତି ନେବାକୁ, ଆଉ ଏଠି ଭଲ ଭଲ ମୂର୍ତ୍ତି ତିଆରି ସବୁ ହେଉଛି ସବୁ, ଆଉ ଆମେ ବି ଆସି ସବୁ ନେଲୁ ଆସିକି।
ମୂର୍ତ୍ତି କଳା, ହଁ।